ବୋକା ବନିଗଲେ ମହିଳା, ଆଉ ତାଙ୍କ ଆଖି ଆଗରୁ ସେ ନିଜେ ହିଁ ସୁନା ଦେଇ ଲୁଟେରାଙ୍କୁ ଚମ୍ପଟ କରାଇଦେଲେ। ଆପଣ ଦେଖୁଥିବା ଏଇ ମହିଳା ଜଣକ କେମିତି ବୋକା ବନିଲେ, ଆସନ୍ତୁ ଜାଣିବା। ବାସ୍ତବରେ ସୁନା ଚିକମିକ୍ କରିବାକୁ କହି ସୁନା ମାରି ଚମ୍ପଟ ହୋଇଯାଇଛନ୍ତି ଲୁଟେରା। ଆଉ କ'ଣ କହିବ ଏମିତି ଲୁଟେରାଙ୍କୁ? ଲୁଟେରାଙ୍କ ଆଗରେ ପୁରା ବୋକା ବନିଗଲେ ଏଇ ମହିଳା ଜଣକ। ତାଙ୍କ ଆଖି ଆଗରେ ନରମ ନରମ କଥା କହି କେମିତି ସୁନା ଲୁଟିନେଲେ, ସେ କାହାଣୀ ମଧ୍ୟ ଯଦି ଆପଣ ଶୁଣିବେ, ଆପଣଙ୍କୁ ବିରକ୍ତ ଲାଗିବ ଆଉ ଏ ମହିଳାଙ୍କ ଉପରେ ବି ରାଗ ଆସିବ। ପ୍ରଥମେ ଲୁଟେରା କହିଲେ ଆଗ ପିତ୍ତଳ ସଫା କରିଦେବେ। ପିତ୍ତଳ ସଫା କରିଦେଲେ। ତାପରେ ପୁଣି କହିଲେ ରୂପା ସଫା କରିଦେବେ। ଆଉ ତାପରେ ସୁନା ହାତକୁ ଗଲା ପରେ ସଫା କରିବା ଆଳରେ ମହିଳାଙ୍କ ଆଖିରେ ଧୂଳି ଦେଇ ସେ ଜାଗାରୁ ପୁରା ଛୁ। ତାପରେ ମହିଳା ଯେତେ ଖୋଜିଲେ କ'ଣ ହେବ, ନୀଳରଙ୍ଗର ପଲସରରେ ଛୁ ମାରିଛନ୍ତି ଲୁଟେରା। ନୀଳରଙ୍ଗର ମୋଟରସାଇକେଲରେ ଆସି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଆଉ ଅଳଙ୍କାର। ଏ ଘଟଣାଟି ଘଟିବା ପରେ ଏହି ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ରୁଦ୍ରପୁର ଗାଁରେ କିଛି ଏମିତି ଘଟଣା ଘଟିଛି ରୀନା ରାଉଳ ନାମକ ଏହି ମହିଳାଙ୍କ ସହିତ। ସେ ଘରେ ଥିବା ବେଳେ ଦୁଇ ଜଣ ଯୁବକ ଆସି କହିଲେ, ତୁମର ପିତ୍ତଳ, ରୂପା, ସୁନା ଅଳଙ୍କାର ଆମକୁ ଦିଅ, ଆମେ ସଫା କରିଦେବୁ। ଥରକୁ ଥର ସଫା କରିବା ପରେ ଶେଷରେ ଯେତେବେଳେ ସୁନା ସଫା କରିବାର ପାଳି ଆସିଥିଲା, ସେତେବେଳେ ବାହାନା କରି ସୁନା ତାଙ୍କ ପାଖରୁ ନେଇ ସିଧା ଛୁ ମାରିଛନ୍ତି। ପରେ ନିରୁପାୟ ହୋଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ଜଣେ ଆସିଲେ, କହିଲେ ଏମିତି ପିତ୍ତଳ ଜିନିଷ ଆଗ ସଫା କରିଦେବୁ। ତାପରେ ମୁଁ ଗୋଟେ ପିତ୍ତଳ ଗିନା ଦେନି, ତାପରେ ସଫା କରିକି ଦେଲେ। ତାପରେ କହିଲେ ପାଉଁଜି ହଳେ ଦିଅ, ସଫା କରିଦେମି। ତାପରେ ପାଉଁଜି ଦେଲି, ସିଏ ସଫା କରିକି ମୋତେ ଦେଲେ। ତାପରେ କହିଲେ କିଛି ସୁନା ଜିନିଷ ନା ଅଛି ନା, ଚେନ୍ ଫେନ୍ ପକାଅ, ସଫା କରିଦେମୁ। ମୁଁ କହିଲି ନା, ଆମର ନାହିଁ ଯେ। ଫେର କହିଲେ, ଜବରଦସ୍ତ କଲେ, କହିଲେ ଆଣୁନା, ସଫା କରିଦେମି। ସେଇଠୁ ମୁଁ ଆଣିକି ଚେନ୍ଟା ଦେଲି। ତାପରେ ଗୋଟେ କୁଣ୍ଡଳ ଦେଲି, ଦୁଇଟା ମୁଦି ଦେଲି, ଗୋଟେ ହଳଦୀ ପାଣିରେ ଗୋଟେ ବାଟିରେ ପକେଇଲେ, ଗୋଟେ ନାଲି ପାଉଡ଼ର ପକେଇକି। ତାପରେ ଗୋଟେ ଷ୍ଟୋନ୍ ପାଣିରେ ତା ଦେହରେ ପକେଇଲେ। ପକେଇକି ମୋତେ କହିଲେ ଟିକେ ଗ୍ୟାସ୍ରେ ବସେଇ ଦିଅ, ଟିକେ ଗରମ ହେଇଗଲେ ସଫା କରିଦେମି।
ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।